ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆରେ ଆରେ, ଟାୱେଲ ଫାୱେଲ ଗୋଟେ ପକଉନୁ, ନୂଆ ଗଞ୍ଜିଟା ମୋର ନଷ୍ଟ ହେଇଯିବ।
ଘଟୁ ଆଣିବ ନା ଆଉ ଟାୱେଲ ପକଉନୁ, ସମୟ ନାହିଁ, ପାଟି କରନା।
ଆଉ
ମାନେ 5ଟା ପଞ୍ଚାୟତ ଆଜି କଭର କରିବି।
ପାଞ୍ଚଟା ପଞ୍ଚାୟତ କଭର କରିବୁ, ଆମେ ଆଉ ବାଳ କାଟିବୁ ନା କାଟିବୁନି?
ଆଉ କି ଲକଡାଉନ ମାନେ ହେଲା, ସୁରାଟ ବମ୍ବେରୁ ପିଲା ଆଇଲେ ମୋତେ ଫୁର୍ସତ ଦେଉନାହାନ୍ତି।
ହଁ
ବାପା ମୁଁ 2 ଜଣ ଲୋକ, ତୁ ଜାଣିଛୁ, ଟୋଟାଲି 5ଟା ପଞ୍ଚାୟତ ଆମେ କଭର କରୁଛୁ।
ହଁ,
ଆଉ ଆଜି ଗୋଟାଏ ଦିନରେ ହେଇ ସମେତ ହେଇ ଦେଖୁନା, ଇଏ ଦାସ ଆସିକି ବସିଲାଣି।
ନାଇଁ ସେ ଠିକ୍ ଯେ, ମୁଁ ତ ସୁରାଟରୁ 3 ମାସ ହେଲା ଆସିଲିଣି, କାହିଁ ତ ତୋର ଦିନ କାଳେ ଦେଖା ନାହିଁ।
ଦେଖା ନାହିଁ, ତୁ ଆସିବୁ ନା ମୁଁ ଯିବି, ମୋତେ ଆଉ ସମୟ ଅଛି ଭାଇ?
ଆଉ ମୁଁ ଯିବି ନା କ'ଣ?
ବାହାଘର ଖୁଚୁରା ବାହାଘର ବା ଗୁଡ଼ାଏ ଖୁଚୁରା, ମୋ ସ୍ତ୍ରୀ ଯାଉଛି, ମୋ ବଡ଼ ଭାଉଜ ଯାଉଛି, ସମେତ ଆମର କାମରେ ନାଗିଛୁ।
ଆରେ ହଁ, ଆଉ ସେଇଆଡ଼େ ନାଗିଥା, ଆମର ଚୁଟି ଫୁଟି ବଢ଼ିଯାଉ।
ଖାଲି ଟିକେ କହନି ଘୁଙ୍ଗୁରା ଲେଟ୍ରେ ଯିବ, ଏ ଯେଉଁ ଆକୁ କହନି ପ୍ରସନ୍ନର ବାହାଘର ଅଛି, ଟିକେ ଟିକେ ନଗା।
କହିଦେଉଛି,
ତୁ ଫୋନ୍ ନଗା, ମୁଁ କାଟୁଛି।
ଟାୱେଲ ଗୋଟେ ପକାରେ।
ରହ ବା, କିଛି ହେବନି। ମୁଁ ତାପରେ ଇଏ ପାଉଡ଼ର ପକେଇଦେବିନି, ରଖିଛି ଇଏ ପାଉଡ଼ର।
ହ୍ୟାଲୋ, ଆରେ ପ୍ରସନ୍ନ ର, ଆରେ ଘୁଙ୍ଗୁରା ଟିକେ ଲେଟ୍ରେ ଯିବ ହେଲା, ତମେ ସବୁ କାମ କରୁଥା।
ଦେ ଦେ ମୋତେ, ଦେ ମୋତେ। ତୁ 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 ହେ ତୁ କାଟୁଥା, ଦେ ମୁଁ କଥା ହେଉଛି। ହଁ, ମୁଁ ଟିକେ ଡେରିରେ ଯିବି ଟିକେ, ସେ ଭାଉଜକୁ ପଠେଇ ଦେଇଛି। ତମର ଦିଅ ମଙ୍ଗଳ ସରିଗଲେ ମୁଁ ଯାଇ ପହଞ୍ଚିବି। ଆଉ କ'ଣ ବରକୋଳି ପତ୍ର ଆଉ ଇଏ ତ ଦୁବ, ଆଉ କ'ଣ। ହଁ, ସେ କୁଲାର ସବୁ ରଖିଥାଅ, ଆଉ କ'ଣ। ମୁଁ ଟିକେ ଘଣ୍ଟାଏ ପରେ ଯାଉଛି। ସେ ଆଜି ବା ଟିକେ ସେ କହିଦେଇଥିଲି ଆଉ। ହଁ, ରହିଲି ରହିଲି। ହୁଁ, ହଁ, ଗାମୁଛାଟା ରଖିଦେବ, ଆଉ ଗାମୁଛାଟା ଟିଣିଂଟେ କରିବେ ଆଉ। ହଁ, ରହିଲି।
ଭାଇ, ମୋବାଇଲ କେତେବେଳକୁ ପଡ଼ିବ?
ରହ ଟିକେ, କାହିଁ ସେମିତି ବଡ଼ା ହେଉଛୁ କହନି। ଉଫ୍, ତମର କଥା, ମୁଁ ଡାକିବି ବଡ଼ାପା, ତମେ ଡାକିବ ଭାଇ। ଏଇ ତୋର ଗୋଟେ ଅନିଲ କାପୁର କଟ୍ କରୁଛୁ।
ହୁଁ, ହେ,
ତୁ ରହ, ହାତ ଇଏ ହେଉଛି ଖୁର।
ଆରେ ଅନିଲ କାପୁର କଟ୍ ମୋର ଦରକାର ନାହିଁ।
ଏବେ କଇଁଚି ଖୁର ଚାଲିଲା ବେଳେ ହଲିବୁନୁ।
ତୁ ମନ ଇଚ୍ଛା କ'ଣ କଟ୍ କରୁଛୁ?
ରହ, ଭଲ ଲାଗିବ ଭଲ।
ନାଇଁ, ଶୁଣୁ ଶୁଣୁ ଶୁଣୁ, ମୋର ଗଜନୀ କଟ୍, ଆମର ସୁରାଟରେ ସେମିତି ହୁଏ।
ଗଜନୀ ମାନେ ଗୋଟେ ଫାଉଡ଼ା ଆଣେ, ମଝିରୁ ହାଣିଦେବି।
ଆଉ
ବେକାରିଆ କଥା, ତୁ ଅନିଲ କାପୁର ଫେସ୍ ତୋର।
ଦେ ବାଗେଇକି ଇଏ କର ଦେଖେ।
ଆରେ ଯେଉଁ ଝିଅ ଟିକେ ନେଇ ପଳେଇଥିଲୁ ସେ ଢିଅ ସାହିର, କ'ଣ ତାକୁ କେମିତି କଣ୍ଟ୍ରୋଲ କଲୁ?
ହଁ, ହେ, ଏ ଲୋକଙ୍କ ଆଗରେ ସବୁ ଏଗୁଡ଼ା ସବୁ କହିବାର ଥିଲା।
ଲୋକ ଆକୁ ଶୁଭେ ଖାଲି ବଗଲା ଭଳିଆ ଅନଉଛି ନା।
ଚଳିଯିବ ଚଳିଯିବ।
ହଁ, ଆଙ୍କ ବଉଁଶ କାଲ।
ଆରେ ଆରେ, ଭାରି ହଇରାଣ ହେଲି ବୁଝିଲୁ କି।
ହୁଁ
ସିଏ ତାଙ୍କ ଘରୁ ଯାହା ସୁନା ରୂପା ନେଇଥିଲା, ମୁଁ ଆମ ଘରୁ ଯାହା ଟଙ୍କା ପଇସା ନେଇଥିଲା, ସବୁ ସରିଗଲା।
ହୁଁ ହୁଁ
ପୁଣି ସେଇ ହତଭାଗ୍ୟ ଭଳିଆ ଆସିକି ପହଞ୍ଚିଲୁ।
ନିଶ କାଟି ଦଉଛି।
ନିଶ ଥାଉ ମୋର ଅନିଲ କାପୁର।
ଆବେ ପାନିଆ ପକେଇ ମାରିଦେବି, କ'ଣ ଅଛି।
ନାଇଁ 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 ନାଇଁ, ନିଶ ଥାଉ, ନିଶରେ ହାତ ମାରିବୁନି।
ହେଇ ଶୁଣୁ, ମୁଁ କ'ଣ କହୁଛି ଯେଉଁ
ହଁ, ଆରେ ବେକର କାହିଁ ଯିବ ମୋର?
ରହ ବେ, କିଛି ହବନି, ଏ ନ ଧଇଲେ ହବନି ବା।
ଆରେ ଏ କ'ଣ ମାରିବ ରେ?
ଏଇ ହାତ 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 ହାତ, ଅତି ହୃଦମା ଲୋକଟା କୋଉଠିକାର। ତା ସ୍ତ୍ରୀକି ମାରିଦେଲା ଏମିତି, ମଲା, ଶାବଳ ପକେଇ ଚଢ଼ିଗଲାନି।
ମାରିଦେଇଛି। ଇସ୍,
ଗାଡ଼ି ଚଲାଉଛି ବର୍ତ୍ତମାନ, ବୁଝିଲୁ, ଗାଡ଼ି ଚଲାଉଛି, ଗୋଟା ମସଲା ଗାଡ଼ି ଚଲାଉଛି ଇଏ।
ହୁଁ,
ଆଉ ଯେଉଁ ଇଏ ମୁନା, ହଁ,
ଏବେ
ଆରେ ଘୁଙ୍ଗୁରା, କ'ଣ କହୁଛୁ କି ମତେ?
କାଲକୁ ଦେଖୁଛୁ, ମୋତେ ପଚାରିଲା କ'ଣ ଖାଇଛୁ, ମୁଁ କହିଲି ପଖାଳ।
ସେଇଟାକୁ ଯାହା କହିଲେ ତ ଶୁଭୁନି ଆଉ ଠିକ୍। ହୁଁ ହୁଁ
ଏମିତିଆ ଗୋଟେ କଥା କହିଲା, ମାଡ଼ ଖାଇଲା, ସୋଦାସୋଦି ଗଣ୍ଡଗୋଳ।
ହୁଁ, କ'ଣ କହିଲା?
ସେଇ ତ, ଆଉ କ'ଣ କହିଲା, ଆଉ କ'ଣ ଏଟା କହିହେବ?
ଏ
ଭାରି ଅଖଡ଼ ଏଇ ଲୋକଟା।
ଏଇଟା ଭାରି ଅଖଡ଼ ଲୋକଟା ତ।
ହେଇ ଶୁଣୁ, ଆଜି ନ୍ୟୁଜ୍ ଜାଣିଛୁ, ଯେଉଁ ଲକଡାଉନର ନୂଆ ନିୟମ, ଆମର ତ ରହିଲା ବିରେ ରହିଲା,
ହଁ, କ'ଣ ହେଇଛି? ହଁ, ଆମର ବି କାଟାଗୋରୀ
ସେଲୁନ୍ ଖୋଲିବ କିନ୍ତୁ ପାର୍ଲର ଫାର୍ଲର ବନ୍ଦ।
ସେଟା ପା ବଡ଼ ବଡ଼ ସବୁ, ବଡ଼ ବଡ଼ ସବୁ, ଛୋଟିଆ ଛୋଟିଆ ସେଲୁନ୍ ସବୁ ଖୋଲିବ।
ଭଲ ହେଇଛି, ବନ୍ଦ ହେଇଛି, ଭଲ ହେଇଛି, କିଛି ଅସୁବିଧା ନାହିଁ।
ହଁ ହଁ ହଁ, ଏଇରେ ଏ ଦେଖୁଛୁ, ଜକି ଜକି ଭାଇ, ଜକି ଭାଇ।
କିଏ କିରି ଜକି ବେ ଆନା ଜୁଳିଆ
ହଁ ବା, ହେ ସିଏ ଭୁବନେଶ୍ୱର ଯୋଉ ଗଲାନି କି, ଯୋଉ ପାର୍ଲର କରିଦେଲା, ନାଁ ଚେଞ୍ଜ କରିଦେଇଛି।
ଜକି
ହଁ
ଜୁଳିଆ ଭାଇ, ହଁ ଜାଣିଲି ଜାଣିଲି, ଏକାଥରେ ନାମ ନେଇଛି।
हेलो,
ସରକାର ଯେଉଁ ନିୟମ କଲେ, ମୋତେ ବା ଖାତିରି ଦେଖେଇ କହିବ ତୁ କ'ଣ ଏମିତି କାଟୁଛୁ ମ, ଦେଖିଲା।
ହୁଁ ହୁଁ, ଏଇଟା ଟିକେ ପତଳା କରିବୁ।
ହଁ, ଏ ପତଳା କି ପୁରା ପତଳା,
नहीं, मैं यहाँ आया थोड़ा बाल कट करने के लिए।
ଏ ହିନ୍ଦୀରେ ଗପୁଛି।
ହଁ, ସିଏ
ଦେଖେଇ ହେଉଛି, ଗାଁକୁ ଦିନେ ଆସିବନି, ଯେମିତି ଲକଡାଉନ ହେଲା ପାର୍ଲର ବନ୍ଦ।
हमारा तो पार्लर वगैरह वो सब बंद हो गया, अभी लॉकडाउन चल रहा है, फिर बाद में आएगा तो खोलेगा।
ଦେଖୁନୁ ହିନ୍ଦୀରେ କଥାବାର୍ତ୍ତା କରୁଛି। ହଁ ହଁ
ମୁହଁ ତୋଡ଼ ଦେଖୁନୁ, ଚୁଟି ରଖିଛି କେମିତି ଦେଖୁନୁ, ତା
हाँ हाँ
ହୁଁ,
ସ୍ତ୍ରୀର ଯେତିକି ବଡ଼, ତାର ଆର ଆହୁରି ବଡ଼।
ହଁ ପରା।
हाँ, कोई बात नहीं।
ଆରେ, ସିଏ ତା ନିଜ ଚୁଟି କାଟି ପାରୁନି।
ये पेड़ के नीचे एक हमारा गांव के घुंगा है,
ବେ ଗଛ କ ପେଡ଼ କହୁଛି।
ଏଇଟା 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 ଏଇ ସେଇଟା,
ହଁ, ତୋର ଗୋଟେ ଭଉଁରୀ ଅଛି ନା?
थोड़ा ट्रिम कर लेंगे।
ସେ ଭଉଁରୀଟା କାଟିକି ଉଡ଼େଇ ଦେ।
ଭଉଁରୀଟା ରହିଯାଉଛି
ଭଉଁରୀଟା ରହିଯାଉଛି, ପାଣିରେ ବୁଡ଼ି ଫୁଡ଼ି ଯିବି କିରେ ମୁଁ?
ଭାଇ। ରୁପି କ'ଣ ବେ ତୁ?
देर देर हो रहा है।
କାଇଁ ବା।
ଆବେ ଡେରି ହେଲା କ'ଣ? ଦେରେ ହେଇଗଲା। ତାସ ଖେଳୁଥିଲୁ ଆମରି ସାଙ୍ଗରେ, ଯେମିତି ପାର୍ଲର କରି ପକେଇଲୁ, ଖାତିରେ ଦେଖାଉଛୁ ଆଉ।
अभी तो मेरे को फुर्सत नहीं है, फिर भी ये थोड़ा बाल ट्रिम कराने के लिए आया हूँ। हमारा गांव का एक लड़का है, वो थोड़ा थोड़ा काम पता है उनको,
ହୁଁ,
काम चला लेंगे हम।
ଫୁର୍ସତ ହିନ୍ଦୀରେ କହୁଛି, ଫୁର୍ସତ ନେଇ।
ଶୁଣୁ ବା, ଇଏ ତ ନିଜେ ବାଳ କାଟୁଛି, ଆଉ କାହାକୁ ବାଳ କାଟିବ ବୋଲି ଡାକୁଛି।
ଆବେ ୟା ପାର୍ଲର ବନ୍ଦ ହେଇଯାଇଛି, ମୋରି ପାଖକୁ ଆଇଛି କାଟିବ ବୋଲି।
ଆରେ ଆରେ ଆରେ,
ଭାବୁଛି କୁରାଢ଼ି ଆଣି ହାଣିଦେବି ତା ଚୁଟିକି।
ଏ ଘୁଙ୍ଗୁର ସଇଲା କି
ଏଇ ଆଇନା ହିନ୍ଦୀରେ ଗପୁଥିଲା, ଫୁର୍ସତ ନେଇ।
ନାଇଁ? ବାହାର ଆଉଟ୍ ସାଇଡ଼ରୁ ଫୋନ୍ ଆସିଛି ନା।
ଆଉ ଜକେଇ, ଭଲ ଅଛ ତ?
ଏ ଆବେ ଜୁଳିଆ ଡାକେ ଜକି ଭାଇ।
ହଁ ରେ ଭାଇ, ଭଲ ଅଛି। ପାର୍ଲର ହେ, ମୋ ସେ ନାଁ ଆଉ ଅଛି, that change.
ହଁ, ଯା ଯା ଯା। ଏଇ ଶୁଣ ଶୁଣ, ଟିକେ ଟିକେ ସାମ୍ପ କରିଦେବୁ ହେଲା, ଆଉ ଟିକେ ଇଏ ମାରିଦେବୁ, ମେହେନ୍ଦି ଟିକେ ମାରିଦେବୁ।
ତୋ ହୁଲିଆ ଟାଇଟ୍ ହେଇଯାଇଛି ପୁରା। ହଁ ହଁ, କାଇଁ ଗଜନୀ କଟ? ଆରେ ଗଜନୀ କଟ କାଇଁ ମୋର?
ଆରେ ଧନ, ଆଜି ଥାଉ ଅନିଲ କାପୁର, କାଲି ଗଜନୀ କରିବା ହେଲା।
ହଁ, ନାଇଁ ନାଇଁ ନାଇଁ, ଆଜି ଗଜନୀ କରିବୁ, ମୁଁ
ଏ
ଆରେ ପୁଅ, ମୋର ଟିକେ କରିଦେ।
ଯିବି।
ହେ, 200 ଟଙ୍କା ଦେବି, ଶୀଘ୍ର କ'ଣ କର।
ଏ ରହ ର, ପାଟି କନା।
କ'ଣ
ଭଲ ନୂଆ ଗଞ୍ଜିଟା ମୋର।
ଏଇଟା? କ'ଣ ଏଇଟା? ମଣିଷ ଦେହ ନା ଦାଣ୍ଡ?
ଏ ଜକେଇ, ଆମ ଗାଁରେ ଏମିତି ସବୁ ଚାଲେ ହେଲା।
ଏ ଚାଲ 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 ଚାଲ, ଉଠୁ। ଚୁଟି ପଇଲାଣି, ସେ ବର୍ତ୍ତମାନ ପୋକରା ମା ପାଟି କରିବ, ତାରି ପଡ଼ିଆରେ ଚୁଟି ପଇଲା।
ଶୁଣୁ,
ଟିକେ ଦେଖାନି
ଏଇଟା କ'ଣ ଗଙ୍ଗା ଜଳ?
ନା, ଆମେ ଟିକେ ପାଣିଟା ମାରିଦେଲେ ଇଏ ହେଇଯିବ ଫ୍ରେଶ୍।
ପାଉଡର ସିନା କିଏ ଟିକେ ମାରନ୍ତି, ତୁ ପାଣି ମାରୁଛୁ ଲାଷ୍ଟକୁ।
ପାଉଡ଼ର ମୋ ସ୍ତ୍ରୀ ଲଗାଉଥିଲା ରେ, ମୁଁ ଆଣିପାରିଲିନି। ତୁ ଯା ଯା ଯା, ତୁ ଯା ଯା।
ତୁ
ଚେୟାର ନାହିଁ।
ଶୁଣୁ, ପଇସା ପତ୍ର ନାହିଁ, ବର୍ଷ ଶେଷକୁ ବିଡ଼ା ବର୍ତ୍ତନ ତୁ ନଉଛୁ ନବୁ ତ ଆଉ କ'ଣ ହେଲା।
ହଁ ଯା, ଗାଁ କଥା କ'ଣ ଅଛି, ଯା ଯା, ସନ୍ଧ୍ୟାବେଳକୁ ଦେଖାହେବା, ଯା।
ହଁ, ଆଉ ତୁ ଆସିବୁଟି? ହଉ ହଉ ହଉ।
ଏ
କ'ଣ ଜୁଳକ ଭାଇ କୁହ, ଇଏ କ'ଣ ବା?
ଏଇଟା ସାନିଟାଇଜର।
ଗାଁରେ ଆମର ରୋଗ ନାହିଁ ମ, ତମେ ଟାଉନରୁ ଆଉଛ, ତମକୁ ରୋଗ ହେଉଛି। ଏଇ କାଲକୁ ଶୁଖି ଯାଉଛି।
ଚେୟାର ନାହିଁ। ହେ, ସାଡ଼େ କ'ଣ କହୁଛୁ?
ଏ କାଲ ତାକୁ ଠାରିବାକୁ ପଡ଼ିବ।
ସିଏ ବସିଥାଉ।
ମୁଁ ତ ବୁଝେଇ ଦେଉଛି, କହୁଛି ଏଇନା କାଟେ, ନହେଲେ ହାଣିଦେବି।
ହଁ,
ତା କଥାଟା ସେଇ ଟାଇପ୍ର
ତାର କେଉଁଠି ବାଳ ଅଛି, ସେ କ'ଣ କାଟିବ?
କିଛି ନାହିଁ ବା, ସେଇଆକୁ ତଥାପି ଗୁରେଇ ତୁରେଇ କାଟିବ, କାଟିବ, କଳା କରିକି ଯିବ।
ଶୁଣ ଦେଖ, ପାର୍ଲର ବନ୍ଦ ହେଇଗଲା, ବର୍ତ୍ତମାନ ମୁଁ ବହୁତ ଟେନସନ୍ରେ ଅଛି। ମୁଁ ଖୋଜି ଖୋଜିକି ଜାଣିଲି ଯେ ତୁ ଏଇଠି ଅଛୁ।
ଆଉ ବେଶୀ ଫୁଟାଣି ମାରୁଥିଲ, ବେଶୀ ଫୁଟାଣି ମାରୁଥିଲ ତମେ ଯେ ମୋର ପାର୍ଲର ଅଛି, ମୁଁ ତୋ ପାଖରେ କାହିଁ କାଟିବି, ଯେଉଁ ଆରଥରିକ ଆଇଥିଲ।
ବିଶ୍ୱାସ କରିବୁନୁ, ମୁଁ ଯେଉଁ ପାର୍ଲରଟା କରିଥିଲି, ଜେଣ୍ଟସ୍ ପାର୍ଲର, ଥରେ ଚୁଟି କାଟିଲେ ଜଣେ ସେଠି ଦେଉଥିଲା ମିନିମମ୍ 1000 ଟଙ୍କା।
ହୁଁ,
ଭିତରକୁ ତୁ ପଶିଯିବୁ, ଏକାଥର 27ଟା ମୁହଁ ଦେଖାଯିବ ତୋର ଚାରିପଟରେ, ଅଇନା ଲାଗିଛି।
ଅଇନା ଆମର ଏଠି ବା ଏଡ଼ିକିଟି ଅଇନାରେ 2700 ଲୋକ ଦେଖୁଛନ୍ତି।
ଆଉ କ'ଣ, ବର୍ତ୍ତମାନ ତ ଯେଉଁ ନିୟମ କଲା, ଏଇଟା କ'ଣ ଠିକ୍ କଲା ନା?
ଠିକ୍ କଲା ମାନେ
ତୁ ମୋତେ କହ, ଗଭର୍ଣ୍ଣମେଣ୍ଟ ଏଇଟା ଠିକ୍ କଲା କି?
କ'ଣ ବେକକୁ ଧରିଲାଣି
ମୁଁ ପଚାରୁଛି, ମୁଁ ସବୁବେଳେ ବେକୁ ଧରି କାଟେ ତ, ସେଥିପାଇଁ ପଚାରୁଛି।
ସେଗୁଡ଼ା। ତୁମେ କ'ଣ କାଟ ମ?
ଯେଉଁଟା କଲା, ଆମର ବନ୍ଦ ତମର ଖୋଲା।
ତମେ ଯେଉଁ ଷ୍ଟାଇଲ୍ ଦେଖାଉଥିଲ, ତମ ପୁଅ ଏଇଠି କାଟିଥାନ୍ତା, ତମେ କହିଲ ନାଇଁ ନାଇଁ, ମେରା ପାର୍ଲର ହେ।
ହୁଁ, ସେଇଟା ଟିକେ ଜବତ ହେଇଗଲା। ଆଉ ସିରମ୍ ଅଛି।
ବର୍ତ୍ତମାନ ତମେ ସେଲୁନ୍ ବାଲାଙ୍କୁ କହୁଥିଲ ଏଇଟା ଛୋଟା ସା ସେଲୁନ୍, ଗଛ ମୂଳେ କାଟୁଛୁ, ଏଠି କାଟୁଛୁ।
ହୁଁ,
ଆମର ଯେଉଁ ୟୁନିୟନ ଅଛି, ତମ ଛଇ ଛଡ଼େଇ ଦେବୁ।
ୟୁନିୟନ ନାଇଁ, ମୁଁ ସେଇଟା କରୁନି ଯେ, କିନ୍ତୁ ବର୍ତ୍ତମାନ
ଆଉ ଥରେ ଏମିତି କଥାଟା କରିବନି। ବର୍ତ୍ତମାନ ସରକାର ତମକୁ ଧର୍ମ ତମକୁ ନାମ ଦେଲା, ପାର୍ଲର ବନ୍ଦ।
କ'ଣ
ବର୍ତ୍ତମାନ ତମେ ପୁଣି ମୋରି ଆଣ୍ଠୁ ତଳକୁ ଆଇଲ,
ତୋର କ'ଣ ଏବେ ବି ସେ ଆଣ୍ଠୁ ତଳ ଚାଲିଛି?
ସେଟା ମେନ୍ କଟ।
ହେ, ସେଗୁଡ଼ା ଭାରି କଦର୍ଯ୍ୟ ଜିନିଷ, ସେ କଥା ନୁହଁ। ତୁ ଚେୟାର ଖଣ୍ଡେ ନାହିଁ ଏଠି,
ପୁଣି ଗଲେ କଥା, ଚେୟାର ଚେୟାର ଚପଲ ପକେଇ ବସୁଛ ବସ, ନହେଲେ ନାହିଁ।
ଆଉ ମୁଁ ବସିବି କେଉଁଠି? ହେ, କି କଥା କହୁଛୁ କହିଲୁ?
ଏ ଆହୁରି ଏଇ ଲାଇନ୍ରେ ଅଛନ୍ତି, ତାଙ୍କ ମୁଣ୍ଡ ଖରାପ କରନି ଗୋଟେ।
ହେ, ଛାଡ଼ ମୋ ତା କଥା ନେ।
ଇଏ କ'ଣ?
ଏଇଟା ଭାବୁ ସାନିଟାଇଜର।
ଆରେ ଗାଁରେ ଆମର ଅମ୍ଳଜାନ ଭର୍ତ୍ତି ହେଇଛି, କି ସାନିଟାଇଜର?
ନାଇଁ ନାଇଁ ନାଇଁ, ଏଇଟା ମୁଖ୍ୟ ଜିନିଷ, ଜାଣିନୁ?
ଗୋଟା ଫିଟିକିରି ମୁଣ୍ଡା ରଖିଛି, ହାତରେ ମାରିଦେବି, ଜୀବାଣୁ ମରିଯିବେ।
ଏବେ ବି ଫିଟିକାରି ମାରୁଛୁ? ଆରେ କେତେ ପ୍ରକାର, ଆରେ କେତେ
ଫିଟିକିରିଟା କ'ଣ ଖରାପ ଜିନିଷ? ତମେ ସେଇଆକୁ ପାଣି କରି ଲିକୁଇଡ଼ କରି ପକଉଛ।
ପ୍ରକାର ଲୋସନ୍ ବାହାରିଲାଣି, face lotion, hair cutting lotion, hand lotion.
lotion ନା, ମୋ ପୁଅ ଯେଉଁଟା ପଢ଼ୁଛି ଏଇଟା ଲେସନ୍ 3।
ଲେସନ୍ ନୁହଁ, ଲୋସନ୍। ଲୋସନ୍ ଏଇଠି ମାରିଦେବୁ ତ ଗାଲ ଚିକ୍ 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 ଦେଖାଯିବ, ହେଲା କି?
କିଏ ମୋର ବା କହୁଛି, ଗୋଟେ ଏଡ଼ିକି ମୁଣ୍ଡା ରଖିଛି, ଘଷିଦେବି, ଟିକେ ଫଳି ଯାଇପାରେ, କିନ୍ତୁ ତାପରକୁ ଜୀବାଣୁ ମରିଯିବେ।
ମୁଁ ଜାଣିଛି ତ ଅବସ୍ଥା ଯେଉଁ ଭଳିଆ। ମୁଁ ଥରେ ଆସିଥିଲି, ଆମର ଯେଉଁ ବଡ଼ ବାପା ଚାଲି ଯାଇଥିଲେ, ତ ବାପା ମୋର କାଟି ଦେଇଥିଲା, ଏପଟ ଫାଳ ତିନିଟା ଆବୁ ହେଇଗଲା, ଏଡ଼େ ଏଡ଼େ ହେଇକି ବାହାରିଲା।
ବାପା କ'ଣ ଅଛନ୍ତି?
ବୁଢ଼ା ଚାଲିଗଲା, ତାହେଲେ ବସିବାକୁ ପଡ଼ିବ।
ବାପା ଚାଲି ହଁ,
କି କଥା!
ବାପାଙ୍କର ନାଁ ଥିଲା ନା ଆଉ
ବାପା କ'ଣ ହେଇଥିଲା? ବାପା ନା ମଙ୍ଗୁଳିଆ ବା
ଗୋଲିଆ, ଗୋଲିଆ ବାରିକ।
ଗୋଲିଆ ବାରିକ। ସେ କ'ଣ କରୋନାରେ ଚାଲିଗଲେ?
ନା, ଆମ ବାପାଙ୍କର ବୟସ ହେଲା ଚାଲିଗଲେ। ବାପା ଆମର ବଡ଼ ବାପା ଯୁଧିଷ୍ଠିର ବାରିକ।
ହଁ, ଆଉ ତୋ ବାପା ଯେଉଁ ପଛରେ ସ୍ତ୍ରୀ ଲୋକଟିକୁ ରଖିଥିଲା, ସେ ତା ସାଙ୍ଗରେ ପଡ଼ୁଛି ତୋର?
ତେଣୁ ନା, ଆମ ସେ ବାହାରେ ମଙ୍ଗଳପୁରରେ ରହୁଛନ୍ତି।
ହଁ, ଏ କ'ଣ କରୁଛୁ କ'ଣ?
ରୁହ, ବହେ ଖଣ୍ଡେ କୁଣ୍ଡେଇ ପକାଇ ଆଗେ।
ହେ, ବହେ କୁଣ୍ଡେଇ ଦେବୁ କ'ଣ? ଇଏ କ'ଣ ଘାସ? ହେଁ, ଚୁଟି ଦେଖ, ଇଏ ଚୁଟି ମୁଁ ମେଣ୍ଟେନ୍ କରିବା ପାଇଁ କେତେ ପଇସା ମୋର ଖର୍ଚ୍ଚ ତୁ ଜାଣିଛୁ, ବୁଝିଲେ? ମାସକୁ ମୋ ନିଜ ଚୁଟି ପାଇଁ 1400-1500 ଟଙ୍କା ଖର୍ଚ୍ଚ। ଆଉ
ବୋଉଲା,
କ'ଣ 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 ହେଇ, କ'ଣ ପଳେଇଲା?
ମତେ କଣ କହୁଛ? ଶୁଭୁ ନାହିଁ ବାପା, ଶୁଭୁ ନାହିଁ।
ମତେ ନା ଯୋଉ ମତେ ଜ୍ୱର ହେଇଯିବ ନା।
କାଇଁ
ହେ ଭଗବାନ, ତମର ଏଡ଼େ ଏଡ଼େ ଚୁଟି।
ଆଉ ଏଯାଏଁ ଲମ୍ବିଥିଲା, ମୁଁ ତାକୁ ଅଧା କଟୁରୀରେ କାଟି ପକେଇଲି ଘରେ।
ତମେ ଗୋଟେ କାମ କର, ତମେ ଯାଅ, 15 ଦିନ ପରେ ଆସିବ।
କ'ଣ କାଇଁ
ମୋର ଲୋକ ଅଛନ୍ତି, ଏଇଆ କ'ଣ କାଟିଲା ବେଳକୁ ମୋ କଇଁଚି ଓଲଟିଯିବ, ପୁଣି ହାଟକୁ ଯିବି ପଜେଇବାକୁ।
ବାଜ୍ୟ କଥାବାର୍ତ୍ତା କରୁଛୁ? ଟିକେ ଟ୍ରିମ୍ କରିଦେବୁ ଖାଲି ଚୁଟିଟା। ତୋ ପାଖରେ ରଙ୍ଗ କ'ଣ ଅଛି?
ରଙ୍ଗ ଅଛି ଚଉଁରା, ଏବେ ଆମର ରଙ୍ଗ ଚାଲିଛି ତ। ଅଏଲ୍ ପେଣ୍ଟ ଅଛି ତିନି ପ୍ରକାର, ଗୋଟେ ନେଳିଆ, ନାଲିଆ ଆଉ ଗୋଟେ ହଳଦିଆ ଅଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ, ଏଇଟା କ'ଣ? ମୁଁ କ'ଣ କାନ୍ଥ? ହେୟାର କଲର୍ ତୋ ପାଖରେ କ'ଣ ଅଛି?
ହେ, ତମେ ଭାବିଲ ଏଇଟା କ'ଣ ପାର୍ଲର? ଏଇଟା ଗାଁଟା।
କ'ଣ ତୋର ଜିନିଷ
ମଞ୍ଜୁଆତି ପତ୍ର ବଟା ହେଇଛି, ଏଇଟା ମୁଣ୍ଡରେ ନଗା ହୁଏ।
କ'ଣ?
ଆଉ ଆୟୁର୍ବେଦିକ ଜିନିଷଟା କ'ଣ? ଆଉ ତମ ଭଳିଆ କ'ଣ ଲୋକଙ୍କ ମୁଣ୍ଡକୁ ଆଡୁ ସାଡୁ କଲର ମାରିକି ଆମ ଗାଁରେ ଗୋଟେ ଟୋକା ବୁଲୁଛି ଯେମିତି ଗଞ୍ଜା କୁକୁଡ଼ା।
କିଏ କହନି?
ଏ ଚଗୁ ଆମର।
ସିଏ ବା ମୋରି ପାର୍ଲରରୁ ଲାଷ୍ଟ ଟାଇମ୍ କରିକି ଆସିଥିଲା।
ଆବେ ତୋରି ପାର୍ଲରରୁ ଯୋଉ ଦିନ ଆଇଲା ତାକୁ ପୋଲିସ ଖୋଜୁଥିଲା।
ଆଉ କ'ଣ ପାଇଁ?
ଆବେ ତା ଭଳିଆ ଗୋଟେ ଟୋକାଟା ଚୋରି କରିଥିଲା, ତା ଚୁଟି ଗୁଡ଼ା ସବୁ ଠିଆ ହେଇଯାଇଛି କୁକୁଡ଼ା ମୁକଟ ଭଳିଆ।
ହେ ହେ,
ତାକୁ ତୁ ଏମିତି ମନ୍ଦାର ଫୁଲ କଲର କରିଦେଇଛୁ।
ସେ ଚୁଟି ଠିଆ କରିବାକୁ 4ଟା ମିସ୍ତ୍ରୀ ନାଗିଥିଲେ। ତାର ସବୁ ପଡ଼ା ଚୁଟି, ତାକୁ ଠିଆ କରାହେଲା ସ୍ୱତନ୍ତ୍ର କ୍ଲିପ୍ ଦିଆ ହେଇକି।
ହେ
ଆଉ ଆଚ୍ଛା, ମୋ ଚୁଟିଟା ସ୍ପା କରିପାରିବୁ?
ସିପ୍ରା, ସିପ୍ରା କଥା ମୁଁ କହିପାରିବିନି।
ଆବେ ସିପ୍ରା ନୁହଁ, ବାମ୍ଫ ଦେଇକିରି ଚୁଟିଟା ଯେଉଁ ଟିକେ ଗାଞ୍ଜିର ଯେଉଁ କର୍ଲିକି ହେଇଯାଇଛି, ତାକୁ ପୁରା ଷ୍ଟ୍ରେଟ୍ କରିବୁ, ଏମିତି ଝାଉଁଳିକିରି ପଡ଼ିକି ରହିବ।
ମୋର କିଛି କାମ ଧନ୍ଦା ନାହିଁ। ଆଉ ପାଣି ଗରମ କଲେ ଗୋରୁ ପିଇବେ ଘଟି, ଆର ପାଣି ଗରମ କରିବି, ଚୁଟି ଠିଆ କରିବି।
ହଁ,
ହେଇ, ତମେ କାଟିବ ଯଦି କାଟ, ନହେଲେ ପଳା। ସେ ପାର୍ଲର ରଙ୍ଗ ଏଠି ଦେଖେଇବନି।
ଶୁଣୁ, ବର୍ତ୍ତମାନ କ'ଣ ହେଇଛି ଜାଣିଛୁ ତ? ବର୍ତ୍ତମାନ ଯେଉଁ ପାର୍ଲରଟା ବନ୍ଦ ହେଇଛି, ମୁଁ ସେ ଷ୍ଟାଇଲରେ ସବୁବେଳେ କାଟେ, ଏଠି ଆଉ ଗାଁ ଗହଳି କାଟେ ନା। ଏଥିରେ ବହୁତ ଅରୁଆ ତରୁଆ ହେଇକି ଚୁଟିଟା ଅସନା ଲାଗୁଛି ବୋଲି ମୁଁ ଆଇଛି ଟିକେ ଟ୍ରିମ୍ କରିବା ପାଇଁ।
ଦେଖ, ମୋର ଗାଁରେ ଚାରୋଟି ଖଣ୍ଡେ କଟ୍।
କି କି କଟ୍?
ଗୋଟା ହେଉଛି ବେଲା କଟ୍, ଗୋଟା ହେଉଛି ମିଲିଟାରୀ କଟ୍, ଆଉ ଗୋଟେ ହେଉଛି ଗଞ୍ଜା କଟ୍, ଆଉ ଗୋଟା ହେଉଛି ନାଇଁ ଖରିବୁଦା କଟ୍।
ବେଲା କଟ୍, ପେଣ୍ଠି କଟ୍, ଏଗୁଡ଼ା ସବୁ କି କଟ୍?
ବେଲା କଟ୍ ମାନେ ଯାହାର ସବୁ ବଡ଼ ଚୁଟି, ଆମର ଟାଇମ୍ ନାହିଁ, ବେଲାଟାକୁ ପକେଇଲି, ମୋର କାଟି ପକେଇଲି, ପୁରା ରାଉଣ୍ଡ, ପୁରା ଗୋଲ, ପୁରା ମାନେ ଲାଗିବ ଯେମିତି ଗୋଟେ ମାନେ ମୁଣ୍ଡିଆ ପାହାଡ଼ ଉପରେ ବଇଛୁ ଉପରୁ ଦେଖିଲେ।
ତୋ ପାଖରେ ଟ୍ରିମର୍ ନାହିଁ? ହେ ଭଗବାନ,
ଆଉ ଗୋଟେ ହେଉଛି ଆମର ମିଲିଟାରୀ କଟ୍, ମାନେ ଥଣ୍ଡା ହେବନି କି ଜ୍ୱର ହେବନି ତାକୁ କାଟିବୁ ଯଦି, ପୁରା କାନ ଉପରୁ ଚୁଟି ପୋଛା ହେଇଯିବ, ଉପରେ 5ଟା ଖଣ୍ଡେ ଥବ, ତଥାପି କେହି ଧରିପାରିବେନି, କିଛି ନାହିଁ। ଆଉ ଗୋଟେ ହେଉଛି ଗଞ୍ଜା କଟ୍।
ତାମାନେ
ଗଞ୍ଜା କଟ୍ ମାନେ ଗଞ୍ଜାଙ୍କର ନାଞ୍ଜ ଦେଖିଛୁ ଯେମିତି ଠିଆ ହେଇଥିବ, ମାନେ ଆଗଗୁରା କାଟିଗଲା, କାରଣ ଆଗଗୁରା ଆଖିରେ ପଡ଼ିବ, ଥଣ୍ଡା ରହିବ, ପଛରେ ଖାଲି ଚାରୋଟି ଖଣ୍ଡେ ଏମିତି ପବନ ଦେଲେ ହଲ ହଲ ହେଉଥିବ।
ହଁ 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 ହଁ, ହଲଦବ ଆଉ।
ଏଇଟା ହେଲା ଗଞ୍ଜା କଟ୍।
ଆଚ୍ଛା, ହୁଁ,
ଆଉ ଗୋଟେ ହେଉଛି ଖରିବୁଦା କଟ୍, ସବୁ ଚୁଟି କଟା ହେଇଯିବ, ମାତ୍ର କଲି ଉପରୁ ଏପଟ କଲି ଉପରୁ ଚାରିଟା, ଏପଟୁ କଲି ଏମିତି ଠିଆ ହେଇକି ଏମିତି ଷ୍ଟାଇଲ୍ ଆଜିକାଲି ସେଇଟା କୁଆଡ଼େ।
କ'ଣ ହେ
କେଉଁଟା ତ ପସନ୍ଦ ହେଉଛି କହ, ମୁଁ ନହେଲେ ମୁଁ ବେଲାଟା ନେଇ ଯାଉଛି।
ମୋ ବେଲା କ'ଣ ଏଠି କ'ଣ ମୋତେ କ'ଣ ଭାବୁଛୁ କ'ଣ? ଆଉ କିଛି ଦିନ ପରେ ତମର ବର୍ତ୍ତମାନ ଖୋଲିଛି, ଆମର ପୁଣି ଖୋଲିଗଲେ ମୁଁ ପାର୍ଲର ଭିତରୁ ଯିବି, ମୋ ଗରାଖ ଦେଖିଲେ ମୋତେ କ'ଣ ଭାବିବେ? କ'ଣ
କଣ କହୁଛ?
ତାକୁ ଶୋଧୁଛୁ ନା କ'ଣ?
ତାକୁ କହୁଛି ବେଲା ଆଣିବୁ, ସେ ବୁଝିପାରିବନି ବା।
ବେଲା କ'ଣ ଖାଇବୁ ପଖାଳ?
ତାକୁ କଣ କହିବି ବେଲା, ସେ କହିବ ଠେଲା, ତାର ସବୁ ଓଲଟା କଥାବାର୍ତ୍ତା। ମୁଁ ଥରେ କହିଲି ରେଳ, ସେ ଯେଉଁ କଥା କହିଲା ମୋ ଗାଁରେ ଗଣ୍ଡଗୋଳ।
ହେ, ସେ କଥା ଛାଡ଼େ, ମୁଁ କ'ଣ କେମିତି କରିବି ଚୁଟିଟା କହିଲୁ? ମୋ ମୁଣ୍ଡ ଟେନସନ୍ ହେଇଗଲାଣି।
କ'ଣ
ତୁ ବିଶ୍ୱାସ କରିବୁନୁ, ବସୁନୁ। ହେଇ, ତୁ ଯେଉଁ କଥା କହୁଛୁ, କମ୍ ଲସ୍ କିରେ ମୋର? ଏତେ ଟଙ୍କାର ଗୋଟେ ପାର୍ଲର କଲି, ବିଶ୍ୱାସ କରିବୁନୁ, ତା ନାଁ ମୁଁ ଦେଇଦେଲି ଜିଗଜାକ୍ ପାର୍ଲର।
ଜିଗଜାକ୍
ହଁ, ଦୁଇଟା କଇଁଚି ତିଆରି ହେଲା, ମାନେ ଖାଲି ଲାଇଟ୍ ପଡ଼ିକିରି ହେଇଛି। ସେ କଇଁଚି ଗୋଟାକ ହେଉଛି 25 ମିଟର ଲେଖା।
ମାନେ ତା ଭିତରେ
ତା ମାନେ ଲୋକ ପଶିକି ଯିବେ କଇଁଚି ଭିତର ଦେଇକିରି, ଡିଜାଇନ୍ ମାନେ ଗେଟ୍ ପାଖରେ।
ଇଲୋ ବାପାଲୋ। ଆଁ,
ଏମ୍ପ୍ଲୟି ହେଉଛନ୍ତି 7 ଜଣ, ହେଲା କି? ଜଣେ ଖାଲି ଅଛି ଗୋଡ଼ ହାତ ଚିପିଦେବ, ତା ଦରମା ହେଉଛି ମାନେ ମାସକୁ ସେ 18,000 ଟଙ୍କା ନେଉଛି। ଗେଟ୍ କିପର ଜଣେ, ମାନେ ସ୍ପ୍ରା ନୁହେଁ, ସେ ସ୍ପା ମାନେ ଚୁଟିକି ଗୋଟେ ବାମ୍ଫ ଦିଆ ହେଇକି ଚୁଟିକି ସ୍ମୁଥ୍ କରାଯିବ।
ଆଉ ଯେଉଁ ସ୍ପ୍ରା କହୁଥିଲୁ କ'ଣ
27 ପ୍ରକାର କଲର୍ ଏବାଘର, ବୁଝିପାରୁଛୁ?
ଏ ବାଘର,
ଏସବୁ କଥାବାର୍ତ୍ତା କଲା ମାନେ ଲୋକ ସେଠୁ ବାହାର କରିଦେବେ। ଏବାଘର ସେବାଘର ନାହିଁ ସେଠି। ଇଂଲିଶ ମାନେ ଲୋକ ଯେଉଁ ଆସିଲେ ତାଙ୍କ ସାଙ୍ଗରେ ଇଂଲିଶ କଥାବାର୍ତ୍ତା ହେବା ପାଇଁ।
ତଥାପି କେମିତି କ'ଣ କଥାବାର୍ତ୍ତା ହବୁ? ମୁଁ ଧର ଆସି ପହଞ୍ଚିଲି ଜଣେ ଗ୍ରାହକ, ମୁଁ ଆସି ପହଞ୍ଚିଲି, ଜଳିଆ କାଟିବି ରେ।
ହଁ, ତୁ ଜଳିଆ, ହାଇ ଜକି ଭାଇ, how you,
ଆଉ jockey ଭାଇ,
how Jockey bro, how are you?
Hi jockey bro, how you?
ସେଇ ଇଂଲିଶ ଶିଖିବା ପାଇଁ ମୁଁ ନିଜେ ଖର୍ଚ୍ଚ କଲି ମାସକୁ 3000 ଲେଖା, 4 ମାସ ଶିଖିଲି।
ହଁ ବେ, ତୋର ଯେଉଁ ଆଗରୁ କଥାବାର୍ତ୍ତା ଥିଲା ଭାରି ମାନେ ଢିମାଳିଆ ଭଳିଆ,
ଅବାଗିଆ ନଥିଲା। ହେଇ ହିନ୍ଦୀ, ବଙ୍ଗଳା, ଇଂଲିଶ, ବେଳେବେଳେ ତାମିଲ, ତେଲୁଗୁ, ଭେରାଇଟି ଲୋକ ଆଉଛନ୍ତି ନା, ଲୋକ ଦେଖିକିରି ଇଏ, କାରଣ ବେଶ ମାନେ ଭେକ ଦେଖି ଭିକ, ବୁଝିପାରୁଛୁ ତ?
କାରଣ ଭୁବନେଶ୍ୱରରୁ ସବୁ ଲୋକ ଆଉଛନ୍ତି ନା।
ଗୋଟେ ଗୋଟେ ଲୋକ ଆସିବେ, ବିଶ୍ୱାସ କରୁନୁ, ଚୁଟି ଫୁଟି କାଟି ଦେଇକିରି ଟିପ୍ସ ଦେଇ ଦେଇକି ଯିବେ ମିନିମମ୍ 3000 4000।
କ'ଣ
ହଁ, ରଖ ୟାର, ଖର୍ଚ୍ଚ ବାର୍ଚ୍ଚ କରଲୋ।
ମୋର ଯେତେ କଟ କାଟିକି ଇଏ କଲା ପରେ 20 ଟଙ୍କା।
ଦେଖିଲୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କଲା।
ତୋର ଘର ଭଡ଼ା କେତେ ସେଠି କ'ଣ?
ମୋର ଘର ଭଡ଼ା ହେଉଛି 43,000 ଟଙ୍କା। ଏମିତି କାହିଁ ହେଉଛି ବା 43?
ଏ ବୋଉ
ଆବେ ଲାଭ ସେମିତି ଅଛି। ଘର ଭଡ଼ା 43,000, ମୋତେ ଜମା ଫରକ ପଡ଼େନି, କାରଣ ମାସକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଲାଭ।
ନା, କାର ଗୋଟା କିଣିଲୁ ଆଉ ଚୁଟି କାଟି କାଟି କାର କିଣିଲୁ ଆଉ।
ଗୋଟାଏ କାର, ତୋ ମୁଣ୍ଡ ଖରାପ ନା କ'ଣ? ଗୋଟା କାର ଅଛି, ସେ ଆମ ଗାଁକୁ ଆସିପାରିବନି ବୋଲି ମୁଁ ତାକୁ ଆଣୁନି। ସେ କାରଟା ଖାଲି ଭୁବନେଶ୍ୱର ଚାଲିବ, ତାର ମାଟି ପାଖରୁ ମାତ୍ର 4 ଆଙ୍ଗୁଳି ଛଡ଼ା।
ଗୋଟେ ଲୁନା ଖରିଦି କଲି।
ଭଲ କରୁଛୁ, ଲୁନା କରୁଛୁ ତୁ।
କାହିଁ କହିଲୁ, ଏତେ ଗାଁ ସମ୍ଭାଳିଲା ବେଳକୁ ଚାଲି ଚାଲି କେତେ ଯିବି କହୁନୁ?
ହଁ, ତୁ କ'ଣ ଏତେ ବ୍ୟସ୍ତ?
ହଁ, ଆଜି ଖାଲି 3ଟା ବାହାଘର ବୋଲି କାଲି କାଟି ପକେଇଛି। ଆଜି ବା 5 ଜଣ ଗୋଟେ ଲୋକ ସକାଳୁ ବଇଛି, ଫୋନ୍ କ'ଣ ରଖେଇ ଦେଉଛନ୍ତି।
ହେ, ସେଥିରେ କିଛି
ହ୍ୟାଲୋ, ହଁ ଘୁଙ୍ଗୁରା କହୁଥିଲି। ଆରେ ତମକୁ କହିଲି ତମେ ଦୁବ କେରାଇ ବରକୋଳି ପତ୍ର ରଖ, ମୁଁ ଗାଧେଇକି ଯାଉଛି। ସ୍ତ୍ରୀ ବା ଯାଇଛି, ଦିଅ ମଙ୍ଗଳାଟା ସରୁ ମୁଁ ଯାଇ ପହଞ୍ଚୁଛି। ରଖେଇ ଦେଉନାହାନ୍ତି।
ହ୍ୟାଲୋ,
ହଁ, ଆଉ ରହିଲି।
ହଁ, ଜକି ଭैया ବୋଲ।
ସିଏ ଆମ ଜୁଳିଆ ହେଇଛି ମ, ଜୁଳିଆ ଗାଁର। ହଁ, ସେ ଜୁଳିଆ ହେଇଛି।
Hello, yeah, this is Jockey. ହଁ, no, now salon, now our parlor will not available, it is going on lockdown.
କାହିଁକି
After one month it will be open. Just wait, wait, wait. ଦାଢ଼ି ଜଣଙ୍କର ଲମ୍ବିଲାଣି, ସେ ଆଉ କେଉଁଠି କାଟୁନି। ସେ କହୁଛି ମୁଁ ତମରି ପାଖରେ ଭାଇ କାଟିବି
ଆରେ ପୁଅ, ମୋର ଟିକେ କରେ।
ଦାଢ଼ି କାଟି। ହଁ, କ'ଣ ଦାଢ଼ି କାଟି ଆଡ଼େ
ଦାଢ଼ି। ମାନେ ସେ ମୋ ପାଖକୁ କ'ଣ କରୁଛୁ? ମାରିବୁ ନା କ'ଣ ତାକୁ? ହେ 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 ହେ,
ନା, ଏବେ ଟାଇମ୍ ନାହିଁ ତ, କଥା ହଉନୁ, କଥା କିଛି ନାହିଁ।
ନାଇଁ, ମୁଁ କହୁଛି
ମୁଁ ହେଉଛି ଏକ୍ସପିରିଏନ୍ସ ହୋଲ୍ଡର, ବୁଝିପାରିଲୁ?
ହୋଲ୍ଡର ନା ବଲ୍।
ହଁ ବା, ଯେ ଗପୁଥିବି କାଟୁଥିବି, ମୋର କିଛି ସେମିତି ନାହିଁ।
ଶୁଣୁ, ମୋ କହିବା କଥା, ସରକାର ଯେଉଁ ନିୟମଟା କଲା କ'ଣ ଠିକ୍ କଲା? ହଇରେ, ହେଁ, ତମ କଟା କ'ଣ କ'ଣ ଗୋଡ଼ ମାଇଲୁଣୁ?
ଏ ରହ ମ, କାହିଁ ଏମିତି ହଲଉଛୁ? କାଟିଲା ବେଳେ ହଲଉଛୁ କାଇଁ? ହଁ କହ।
ଏ କ'ଣ କହୁଛି ଦେଖିନି।
ଏ ରହ ମ, ତୁ ଗାଁ ପିଲାଟା।
ଆରେ ପୁଅ, ଅଣ୍ଡରଟେକର କଟ କରିବୁ, ଅଣ୍ଡରଟେକର କଟ କରିବୁ।
କ'ଣ ସିଏ ଗୋଟେ ଲୋକ ରହୁଥିଲା ମହାରାଷ୍ଟ୍ରରେ, ପଳେଇ ଆଇଛି, କହୁଛି ଅଣ୍ଡରଟେକର କଟ୍।
ହଁ,
କ'ଣ ତାଙ୍କୁ କହିବ କଣ?
ତୁ ତ ଭିତରେ ପ୍ୟାଣ୍ଟ ପିନ୍ଧୁଛୁ, ତୁ ଉପରେ କାହିଁ ଗୋଟେ ଗାମୁଛା ଗୁରେଇଛୁ?
ପେଣ୍ଟଟା ରହିବ ଏଇଟା, ବାହାଘରିଆ ଯିବି।
ଓହୋ, ସେଇଥିପାଇଁ ଗୁରେଇଛୁ।
ଆଉ
ଇଏ ଦୋଷ ଛାଡ଼ିବୁନି ତୁ।
କହ କହ,
ମୋ କହିବା କଥା, ତମ ଚୁଟି କ'ଣ, ତମ ଚୁଟି କଟା କ'ଣ ଚୁଟି କଟା, ଆମ ଚୁଟି କଟା କ'ଣ ଖାଲି ଖଟା?
କାଇଁ କ'ଣଟା ଅସୁବିଧା ହେଇଗଲା?
ଆମର କାହିଁ ବନ୍ଦ ହେବ?
ନାଇଁ, କ'ଣଟା ଅସୁବିଧା ହେଇଗଲା?
ନାଇଁ, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା କଲା, ବର୍ତ୍ତମାନ ପାର୍ଲର ବନ୍ଦ, ହଁ, ଛୋଟ ସେଲୁନ୍ ଖୋଲିପାରିବ, ଗଛ ମୂଳେ ଖୋଲିପାରିବ।
କ'ଣଟା ଅସୁବିଧା ହେଇଗଲା କହୁନୁ?
ମୁଁ କିଛି ବୁଝିବା। ଆରେ ହେ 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 ହେ, ଏଇଟା କେଉଁ କଇଁଚିରେ ତୁ କାଟୁଛୁ? ଏଇଟା କ'ଣ ଡଇଁ ସିଟି ଯେଉଁ କାଟନ୍ତି ପିଲା
ଆବେ ସେଇଟା ପଜା ହେବାକୁ ଯାଇଛି, ଏଥିରେ ଚଳଉଛି, ଅସୁବିଧା କ'ଣ ଅଛି?
କ'ଣ?
ଚୁଟି ତ କଟୁଛି, ତୋର କ'ଣ ହେଇଯାଉଛି?
ଏ ଭଗବାନ, ହେଇ ମୋର ଗୋଟା କଇଁଚି ଦାମ ହେଉଛି 40,000।
ହଁ,
ହଁ, ସେ କଇଁଚି ପ୍ଲଗରେ ଲଗେଇଦେବୁ, ତୁ ତାକୁ ଏପଟ କାଟେ, ସେ ତାର ମନ ମନ କାଟିବ, ସେପଟ କାଟେ, ସେପଟ କାଟିବ, ତଳ କାଟେ, ତଳ ପିସ୍ କାଟିଯିବ।
ମାନେ ସେଣ୍ଟସର କାମ ଦେଉଛି ଆଉ।
ହଁ, ସେଭଳିଆ। ଆଉ ଟ୍ରିମର ଜାଣିଛୁ? ଟ୍ରିମର ଅଛି, ଦାଢ଼ି କେମିତି କୁଚୁ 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 କାଟିକି ସେ ପୋଛି ନେଇଯିବ।
ହଁ ବା, ଆମ ଗାଁରେ ସେ ଗୋଟେ ଟୋକା କାଟୁଛି, ମୁଁ ଦେଖୁଛି।
ତୁ ତା ଦେହରୁ ଗୋଟେ ଦୁଇଟା ରଖୁନୁ। ଏଇ ଯିବୁ ଲକଡାଉନ ଖୋଲୁ,
ଥରେ ବା ଚଲେଇଲି, ମୋ ବେକ ଯାଏଁ ପଳେଇଲା।
ତାକୁ ନ ଚଲେଇ ପାଇଲେ ଓଠ ଫୋଟ ଛିଣ୍ଡିଯିବ ଯେ।
ନାଇଁ, ମୁଁ ତାକୁ ଥରେ କିଣିଦେଲି, ଧାନ ଚୋପା ଛଡ଼େଇଲି।
ସେଇଥିରେ
ମୁଁ କହିଲି ଯଦି ଥରେ ଦାଢ଼ି ପଳଉଛି, ଧାନ ମେଞ୍ଚାଏ ଧଇଲି, କର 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 କର।
ଆଉ ବିରି ଚାଉଳ ବତୁରେଇକିରି ତା ଭିତରେ ତାକୁ ଦେଖେଇଥାନ୍ତୁ, ସେ ଆଣ ହେଇଯାଇଥାନ୍ତା।
ତୁମେ ଟିକେ ବସ, ସେ ଭୁବନେଶ୍ୱର ଲୋକ, ତାଙ୍କର ଟିକେ ଆଗେ କାଟି ପକାଏ ହେଲା।
ହଁ,
କ'ଣ ଶୁଭୁଛି କିଛି?
ଶୁଣୁ, ଗୋଟେ ଗୋଟେ ଇଞ୍ଚ ଖାଲି ତଳୁ କାଟିବୁ। ହେ, ସେମିତି କ'ଣ କରୁଛୁ?
ରୁହ ମୁଁ ଦେଖେ ଟିକେ। ପୁରା ସାରଥି ବାବା ପୁରା ଆଉ
ଆହୁରି ଲମ୍ବି ଥିଲା।
ବାବା।
ହଁ ହଁ,
ଶୁଣୁ, ତୋର ଅଜୟ ଦେବଗନ କଟ୍ ନା କେଉଁ କଟ୍ କାଟିବାକୁ?
କିଛି କଟ୍ ନାହିଁ। ତୁ କ'ଣ ମୋତେ କଟ୍ ଶିଖେଇବୁ? ହଁ, ଆବେ ମୋ ପାଖରେ ଯେଉଁ ପିଲା ଆସିକିରି ଚୁଟି କଟା ଟ୍ରେନିଂ ନେଉଛନ୍ତି, ସିଏ ମାସକୁ ଦେଉଛନ୍ତି 30,000 ଟଙ୍କା।
ମାନେ ଯାହା ଥବ ସେଇଆ ନା ଟିକେ ରଖିବି? ତୁ ତୋର ନିଜେ କାଟେ, କ'ଣ ବେଶୀ କଥାଟା କରୁଛୁ? ଆଁ, ଇଏ ମୋରି ପାଖରେ ତୋ ବାପା କାଟେ, ମୋରି ପାଖରେ ତମ ଘର ଲୋକ କାଟନ୍ତି, ତୁ କ'ଣ ଆଜି ଭୁବନେଶ୍ୱର ଆସିକି ନାଲି ଆଖି ଦେଖାଉଛୁ?
ଏଇଥିରେ ମୁଁ ଚୁଟି କାଟିବି? ଇରେ ଗୋଟା
କି ପାର୍ଲର କରୁଛୁ ମ, କି ପାର୍ଲର?
ଏ ଶୁଣୁ,
ତୁ ମୋତେ କଟ ଶିଖେଇବୁ? ତୁ ମୋତେ କଟ ଶିଖେଇବୁ? ଜୁଳିଆ କଥାବାର୍ତ୍ତା ବାଗେଇ କରିବୁ।
କହିଲି ତତେ ମୋତେ ଜୁଳିଆ ଡାକିବୁନୁ।
ହେଇ, ଆମର ଯେଉଁ ୟୁନିୟନ ଅଛି, ସଂଘ ଅଛି, ଆମର ସନ୍ତୋଷ ବାବୁ ମୁଖ୍ୟ କଟକର, ଗୋଟାଏ ଫୋନ କରିଦେବି ତୋ ସାଇଜ ହେଇଯିବୁ।
ହଁ ହଁ ହଁ, ଏ ମୁଁ ଜାଣିଛି ମ ସନ୍ତୋଷ।
ଆଉ ପୁଣି କଥାଟା କରୁଛୁ, କି ପାର୍ଲର କରୁଛୁ ମ?
ସେ ୟୁନିୟନ ବା ମୁଁ ବର୍ଷକୁ ପଇସା ଦେଉଛି। ହଁ, ସେ କ'ଣ ସେଥିରେ ତୁ ଗୋଟେ ଚୁଟି କାଟିବା ପାଇଁ ଗୋଟେ କଇଁଚି ତୋ ବ୍ୟାଗରେ ଆଉ ସବୁ କ'ଣ ରଖିଛୁ ଦେଖେଇଲୁ।
ପଇସା ଦଉଛୁ। ଏ ନଡ଼ିଆ ତେଲଟା ରହିଛି, ଦାଢ଼ି କାଟି ସାରିଲା ପରେ ମାରିବୁ, ଜୀବାଣୁ ମରିଯିବେ।
ହଁ, ଇଏ କଟା ଚୁଟି ଗୁଡ଼ା ଭିତରେ କାହିଁ ପୁରେଇଛୁ?
ଆବେ ଚୁଟି କିଲୋ ବା 2000 ଟଙ୍କା।
ଯୋଉଠି ଅରୁଆ ଚୁଟି ମିଳୁଛି ରଖୁଛି ତାକୁ।
ଏ ତୁ ଏମିତି ଅବସ୍ଥାରେ ଅଛୁ, ମାନେ ଚୁଟି କାଟିକି ତାକୁ ନେଇଯାଉଛୁ। ହେଇ, ମୋ ସେଲୁନ୍ ପାଖକୁ ଯଦି ପଶିଯିବୁ, ଏତିକି ଚୁଟି ତ ପାଦ ଖସିଯିବ।
ସେ ଚୁଟି କାମ ଦେବନି, ଅରୁଆ ଚୁଟି ଅଲଗା। ଚୁଟି କିଲୋ 2000 ଟଙ୍କା।
କ'ଣ
ଗୋଟା ଗୀତ ବାହାରିନି, ବୁଲି ବୁଲି କରୁଛି ମୁଁ ବାଳ ବେପାର, ସେଇ ଗୀତଟା କେଉଁଠୁ ବାହାରିଲା? 2000 ଟଙ୍କା ହେଉଛି ଚୁଟି କିଲୋ। ତୁ କ'ଣଟା ଜାଣିଛୁ? ଦେଖା ଦେଖା, ଅଧିକା ଗପନା।
ବେକାରିଆ କ'ଣ ହେ, ତୁ ପାରିବୁନୁ। ତୁ ଯୋଉ ଭଳିଆ ଚୁଟିକି ଖେଞ୍ଚିକିରି ବେଙ୍ଗଳା ପକଉଛୁ,
ଆଉ ଥରେ ପାରିବୁନୁ କହିବୁନୁ ବାହାର ଲୋକଙ୍କ ଆଗରେ, ମୁଁ ତୋତେ ଖବରଦାର କହିଦେଲି।
ମାନେ କ'ଣ କରିବୁ?
ଆଉ ଭାଇ, ଏଇ କଇଁଚିରେ କେତେ ଲୋକ କାଟିଲେଣି, ଆଁ
ସେ ତୋ ଚୁଟି କଟା ମୁଁ ଜାଣି ସାରିଲିଣି।
କେତେ ଚୋର ଗଲେଣି, ସେଇ ଫାଣ୍ଡି ପଡ଼ିଛି।
ଶୁଣ, ଆମ ଗାଁରେ ଯେଉଁ ସେ ସାମ୍ବାଦିକ ଥିଲା ଚଣ୍ଡୀ ବାବୁ, ସେ କେଉଁଠି ରହୁଛି? ତାକୁ ମୋର ଗୋଟେ କଥା କହିବାର ଅଛି।
ଚଣ୍ଡିଆ ଚଣ୍ଡିଆ ଆଇଥିଲା ବା କାଲି ବା ଦାଢ଼ି ମାରିଥିଲା, କହିଲା
ହଁ, ଏ ତାକୁ ଟିକେ ଡାକିଲେ ମୁଁ କହନ୍ତି, ସେ ଗୋଟେ ପେପରରେ ବାହାର କରନ୍ତା, ସରକାରଙ୍କୁ ଗୋଟେ ନିବେଦନ କରନ୍ତା ଯେ ଆମେ କ'ଣଟା ପାପ କରିଛୁ, ଆମ ପାଇଁ ଗୋଟେ ଏତିକି ବ୍ୟବସ୍ଥା କରୁ, ଆମେ ବରଂ ଅଧା ସଟର ଖୋଲିବୁ।
ତମେ କିଏ କି
ଆମେ ଯେଉଁ ପାର୍ଲର ବାଲା ସବୁ, ହଁ, ଆମେ ଯେଉଁ ପାର୍ଲର କରିଛୁ ସେ
ପାର୍ଲର ବାଲା? ଆମ ବଂଶ ମାରିଦେଇକି ତମେ ସେଠି ହାରକିନ ଦେଖେଇଲ ଲୋକଙ୍କୁ। ଆମେ ଆମର ଚାଲିଥିଲା ଚାଲିଥିଲା, ତମେ ଆମକୁ ଖାତିରି କରୁନ।
ନାଇଁ ନାଇଁ, ମୋ ଶୁଣୁ, ଚଣ୍ଡିବାବୁ ଆସିଲେ ମୁଁ ତାଙ୍କୁ ଖାଲି କହନ୍ତି, ସେ ଗୋଟା ପେପରରେ କାଟିଦିଅନ୍ତା ଯେ ସରକାର ଏମାନଙ୍କ ପାଇଁ ଯେମିତି ସୁବିଧା କରିଛି, ସେମାନଙ୍କ ପାଇଁ ସେମିତି ସୁବିଧା କରୁ। ଆମେ ସ୍ପା କରିବୁନୁ କିଛି ନହେଲେ ଆମ ଘର ଭଡ଼ାଟା ତ ଉଠୁ। ସେତକ ନ କଲେ କେମିତି କ'ଣ କରିବୁ କହିଲୁ? ଆମେ କ'ଣ ତମ ଭଳିଆ କଇଁଚି ଧରି ନଡ଼ିଆ ତେଲ ଧରି ଗଛ ମୂଳେ ବସିବୁ? କଥାଟା ବୁଝିପାରୁଛୁ ନା ନାଇଁ?
ତୁ ଗୋଟେ କାମ କର, ତୋର ବର୍ତ୍ତମାନ ଦିନକୁ କେତେ ପଇସା ଖର୍ଚ୍ଚ ହେଉଛି?
କ'ଣ? ହଁ, ମୋର ବା ଘର ଭଡ଼ା ହିସାବ କରୁନୁ, 40,000 ଟଙ୍କା ଖାଲି ଘର ଭଡ଼ା ହେଲେ ସେ ଅନୁସାରେ ହିସାବ କରେ।
ତାମାନେ ତୋର ନା ଖାଲି ପକେଟ ଖର୍ଚ୍ଚଟା ଦରକାର।
ପକେଟ ଖର୍ଚ୍ଚ ଆଉ ଟିକେ ଖାଲି ଅନ୍ୟାନ୍ୟ ଚଳିବା ପାଇଁ, ଆଉ କ'ଣ।
ତୁ ତ ଶିଖିଛୁ, କଇଁଚିଟା ଧ, ପାନିଆ ଧ, ଆକୁ କାଟେ, ମୁଁ ଦେଖିବି, ମୋ ମନକୁ ଯଦି ପାଇଲା ଦିନକୁ 20 ଟଙ୍କା ଲେଖା ଦେବି।
ହଁ, କ'ଣ?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି